ନଡ୍ଡା ତୀର ମାରିଲେ, ବାଜିଲା ବିଜେପି ଉପରେ। କଂଗ୍ରେସକୁ ଟାର୍ଗେଟ କଲେ ନଡ୍ଡା, ଧର୍ମେନ୍ଦ୍ର ଅନୁରାଗ ଘାଇଲା। ମା ପୁଅ ଏବଂ ଝିଅର ପାର୍ଟି କହି କଂଗ୍ରେସକୁ ଟାର୍ଗେଟ କଲେ ନଡ୍ଡା। କିନ୍ତୁ ବିଜେପି ଏଥିରୁ କେମିତି ବାଦ ପଡ଼ନ୍ତା? ବରଂ ଏଠି ବାପ ପୁଅର ପାର୍ଟି। ନଡ୍ଡା ବଂଶବାଦର କଥା ଉଠାଇଲେ, କଂଗ୍ରେସକୁ ଟାର୍ଗେଟ କଲେ, କିନ୍ତୁ ତୀର ବିଜେପିକୁ ଲାଗିଲା। ନଡ୍ଡା ଜୋଶରେ ହୋଶ ହରାଇଲେ। ସେ ବୋଧହୁଏ ଜାଣିନଥିଲେ, ସେହି ସଭାରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଥିଲେ। ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମାଲ ଅନୁରାଗ ଠାକୁରଙ୍କର ସୁପୁତ୍ର। ଯଦି କଂଗ୍ରେସ ମା ପୁଅ ଏବଂ ଝିଅର ପାର୍ଟି, ତେବେ ବିଜେପି ବାପ ପୁଅର ପାର୍ଟି କାହିଁକି ନୁହଁ? ଏ ହେଉଛି ନଡ୍ଡାଙ୍କ ସଭାର କଥା। କଂଗ୍ରେସକୁ ବଂଶବାଦ କଥା ଉଠାଇ ଅଙ୍ଗୁଳି ନିର୍ଦ୍ଦେଶ, ବିଜେପି ବଂଶବାଦର ଫର୍ଦ୍ଦ ଖୋଲିଯାଏ। ନଡ୍ଡା ବଂଶବାଦର କଥା ଉଠାଇ ଓଡ଼ିଶା ବିଜେପିକୁ ଅଡୁଆରେ ମଧ୍ୟ ପକାଇ ସାରିଛନ୍ତି। କଂଗ୍ରେସକୁ ମା ପୁଅ ଏବଂ ଝିଅର ଏକ ଦଳ ଭାବରେ ବର୍ଣ୍ଣନା କରି ସେ କହିଛନ୍ତି ଯେ କ୍ଷମତା ହାସଲ କରିବା ପାଇଁ ଏହାର କୌଣସି ଆଦର୍ଶ ନାହିଁ ଏବଂ ବିପରୀତ ଚିନ୍ତାଧାରାର ଦଳ ସହ ଆପୋଷ ବୁଝାମଣା କରୁଛି। କିନ୍ତୁ ଏଠି ଓଡ଼ିଶା ବିଜେପି କଥା କହିଲେ ନ ସରେ। ଓଡ଼ିଶା ବିଜେପିରେ ବଂଶବାଦର ଏକ ବଡ଼ ଉଦାହରଣ ରହିଛି। କିନ୍ତୁ ସବୁଠାରୁ ବଡ଼ ଉଦାହରଣ ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।